ଦେଖନ୍ତୁ, ଇଏ ମିକ୍ସଚର।
ଇଏ ଅଣ୍ଡା।
ଆଜି ଆମେ ମିକ୍ସଚର ଅଣ୍ଡା ଫଟେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ମିକ୍ସଚର ଆଉ ଇଏ ହେଉଛି ଅଣ୍ଡା। ଆଜି ଆମେ ମିକ୍ସଚରରେ ଅଣ୍ଡା ଫଟେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ମିକ୍ସଚର ଅଣ୍ଡା ଫଟେଇ କ'ଣ ବନା ହେବ? ହଁ ଆଜ୍ଞା, ବହୁତ ଟେଷ୍ଟି ଖାଦ୍ୟ ବନା ହେବ ଆଉ ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମିକ୍ସଚର ଅଣ୍ଡା ଫଟେଇ କ'ଣ ବନଉଛୁ, କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଯଦି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମିକ୍ସଚରରେ ଆମେ ଅଣ୍ଡା ଫଟେଇକି କ'ଣ ବନଉଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରେ, ବହୁତ ଜଣ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରେ। ନା?
ହଁ।
ତମେ ଡେରି କରନି, ତମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଏ ମିକ୍ସଚର ଜରି ଏବାକୁ କାଟିବା। ଦିନା କଇଁଚା ଦିଅ। ଧର। ଏ ଗୋଟେ ବେଲା ନେଇଛି। ଏବେ ବେଲାରେ ମିକ୍ସଚର ଢାଳିବା। ସବୁ ଯାକ ମିକ୍ସଚର ବେଲାକୁ ଢାଳିଦେଲି। ଏବେ ମିକ୍ସଚରରେ ଅଣ୍ଡା ଫଟେଇବା। ଜିନା?
ହଁ।
ଚାମଚଟା ଦେଲ। ସବୁ ଯାକ ଅଣ୍ଡା ମିକ୍ସଚର ଫଟେଇ ଦେଲି। ଏବେ ତାକୁ ଭଲସେ ଫେଣ୍ଟିବା। ଜିନା?
ହଁ।
ଟିକେ ଲୁଣ ଟିକେ ଦିଅ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପଡ଼ିଲା। ଆଉ ଟିକେ ଲଙ୍କାଗୁଣ୍ଡ ଦିଅ। ଲଙ୍କାଗୁଣ୍ଡ ଅଳ୍ପ ପଡ଼ିଲା। ଏବେ ତାକୁ ଭଲସେ ଫେଣ୍ଟିବା। ଏବେ ଫେଣ୍ଟା ସରିଗଲା। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ମିକ୍ସଚର ଅଣ୍ଡା ଫଟେଇ କ'ଣ ରେସିପି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଉ ବହୁତ ଟେଷ୍ଟି ଖାଦ୍ୟ ବନିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଏବେ ଫେଣ୍ଟା ସରିଗଲା। ଦିନା?
ହଁ।
ଗ୍ରାଇଣ୍ଡର ଜାରଟା ଦିଅ। ଦେଖନ୍ତୁ, ଏ ବଡ଼ ଗ୍ରାଇଣ୍ଡର ଜାର। ଏବେ ବଡ଼ ଗ୍ରାଇଣ୍ଡର ଜାରରେ ସବୁ ଯାକ ଦେବା। ଏବେ ତା ଢାଙ୍କୁଣୀଟା ଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। କେତେ ବଢ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜିନା?
ହଁ।
ଥାଳିଟା ଦିଅ। ଦେଖନ୍ତୁ, ଏ ଗୋଟେ ଥାଳି ନେଇଛୁ। ଜିନା?
ହଁ।
ଏତେ ସୋରିଷ ତେଲ ଟିକେ ଦିଅ। ଥାଳି ପରେ ଅଳ୍ପ ସୋରିଷ ତେଲ ଦେଲ। ବ୍ରସଟା ଦିଅ। ଏବେ ବ୍ରସରେ ସୋରିଷ ତେଲ ଚାରିପଟେ ଏମିତି ତାକୁ ବୋଳିଦେବା। ବଢ଼ିଆ ସେ ତାକୁ ଚାରିପଟ ତେଲଟା ଏମିତି ବୋଳିଦେବା।
ଏବେ ତେଲ ବୋଳା ସରିଗଲା। ଦେଖନ୍ତୁ, ଚାରିପଟ କେତେ ବଢ଼ିଆ ସେ ତେଲ ବୋଳି ଦେଇଛି। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ଏବେ ଥାଳିରେ ଢାଳିବା। ସବୁ ଯାକ ଥାଳିକି ଢାଳିଦେଲି। ଥାଳିକି ଏମିତି ହଲେଇ ଦେବା। ଏମିତି ହଲେଇ ଦେଲେ ସେ ବଢ଼ିଆ ସେ ପୁରା ଚାରିପଟକ ଖେଳିଯିବ, ପୁରା ସାଇଜ୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ସାଇଜ୍ ହେଇଗଲା। ଇଏ ପୁରା ଏବେ ରେଡ଼ି ହେଇଗଲା ଜିନା।
ହଁ।
ଆଉ ଡେରି କରନି, ତା ଫଟାଫଟ ଗ୍ୟାସ୍ ଚୁଲାଟା ଟିକେ ଲଗେଇ ଦିଅ।
ହଁ।
ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ ଇଟିଲି ଛାଞ୍ଚ ରଖିଛନ୍ତି। ଏବେ ଇଟିଲି ଛାଞ୍ଚରେ ପାଣି ଢାଳିବା। ଏବେ ଇଟିଲି ଛାଞ୍ଚ ଉପରେ ଢାଙ୍କୁଣୀ ଦେଇଦେବା। ପାଣି ଗରମ ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଏବେ 5-10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ପାଣି ବଢ଼ିଆ ସେ ପୁରା ଗରମ ହେଇଗଲାଣି, ପୁରା ଫୁଟିଲାଣି। ଇଏ ଗୋଟେ ଦେଖନ୍ତୁ ଜାଲି ଥାଳି। ଏବେ ଜାଲି ଥାଳି ଇଟିଲି ଛାଞ୍ଚ ଉପରେ ରଖିବା। ଆମେ ମିକ୍ସଚର ଅଣ୍ଡା ଯେଉଁ ଫେଣ୍ଟିକି ଗ୍ରାଇଣ୍ଡିଙ୍ଗ କରି ଯେଉଁ ଗୋଳେଇଥିଲେ, ଥାଳି ରଖିଥିଲେ, ଏବେ ତା ଉପରେ ରଖିବା। ଏବେ ଇଟିଲି ଛାଞ୍ଚ ଢାଙ୍କୁଣୀ ତା ଉପରେ ଦେଇଦେବା। 15-20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 15-20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଏ ପୁରା ରେଡ଼ି ହେଇଗଲାଣି। ଆଉ ଦିନା, ପୁରା ରେଡ଼ି ହେଇଗଲାଣି, ଏ ପୁରା ସିଝିଗଲାଣି। ଏ କାଠିରେ ତଥାପି ତାକୁ ଏମିତି ଟିକେ ମାଡ଼ିକି ଦେଖିବା। ଦେଖନ୍ତୁ, କାଠିରେ କିଛି ଲାଗୁନି, ତାମାନେ ପୁରା ସିଝିଗଲାଣି, ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକେଇବା। ଦିନା, କଡ଼େଇରେ ସୋରିଷ ତେଲ ପକେଇ ଦିଅ।
ହଁ।
ସୋରିଷ ତେଲ ଗରମ ହେବା ଭିତରେ ଦେଖନ୍ତୁ, ଏ 6ଟା ରସୁଣ କୋଲା ଆଉ 4ଟା ଲଙ୍କା ଏ ପଥର ହେମଦସ୍ତାରେ ତାକୁ ଟିକେ ଛେଚିଦେବା। ଏ ଲଙ୍କା ଡେମ୍ଫ ଛଡ଼େଇ ଦେବା। ଏବେ ଆକୁ ଛେଚିବା। ଏବେ ଛେଚା ସରିଗଲା। ଦିନା, ତେଲରେ ଫୁଟଣ ପକାଅ।
ହଁ।
ଏବେ ତେଲରେ ଫୁଟଣ ପଡ଼ିଗଲା। ଏବେ ଏଇ ପଥର ହେମଦସ୍ତାକୁ ବାହାର କରିବା। ବାହାର କରି ତେଲରେ ପକେଇବା। ଏବେ ସେଇଥିରେ ଭେରସୁଙ୍ଗା ପତ୍ର ପକେଇବା। ଦିନା, ଏ ଭାଜି ହେଇଗଲାଣି?
ହଁ। ନାଇଁ, ହେଇନି।
ଭାଜି ହେଇନି?
ନାଇଁ।
ଦେଖନ୍ତୁ, ଏ ତେନ୍ତୁଳି ଅଳ୍ପ ନେଇଛି। ଏବେ ତେନ୍ତୁଳିରେ ଅଳ୍ପ ଟିକେ ପାଣି ଦେବା, ତାକୁ ଭଲସେ ଏମିତି ଚକଟିବା। ଦେଖନ୍ତୁ, ତେନ୍ତୁଳି ବଢ଼ିଆ ସେ ଚକଟି ଦେଲି। ଇଏ ପୁରା ରେଡ଼ି ହେଲା ତେନ୍ତୁଳି ପାଣି। ଏବେ ସେଇଥିରେ ତେନ୍ତୁଳି ପାଣି ଦେବା। ଆଉ ଇଏ ହେଉଛି ସାଧା ପାଣି, ଅଳ୍ପ ସାଧା ପାଣି ଦେବା। ଏବେ ସେଇଥିରେ ଅଳ୍ପ ଚିନି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଜିନା, ତାକୁ ବଢ଼ିଆ ସେ ଘାଣ୍ଟ।
ହଁ।
ବଢ଼ିଆ ସେ ତାକୁ ଘାଣ୍ଟି ଦିଅ। ଏବେ ତାକୁ 5-10 ମିନିଟ୍ ଛାଡ଼ିବା, ଟିକେ ଭଲସେ ଫୁଟି ହେବା ପାଇଁ। ଜିନା, ଏବେ ତାକୁ 5-10 ମିନିଟ୍ ଛାଡ଼ିଦିଅ, ସେ ଭଲସେ ଟିକେ ଫୁଟିଯାଉ।
ହଁ।
ଏବେ 5-10 ମିନିଟ୍ ଫୁଟିବା ଭିତରେ ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇଗଲାଣି। ଏବେ ୟାକୁ କାଟିବା। ଜିନା, ଛୁରୀଟା ଦେଲ। ଛୁରୀରେ ତାକୁ ଏମିତି ସାଇଜ୍ କରି କାଟିବା।
ଏପଟେ ଏମିତି ବୁଲେଇ ଦେବା ଥାଳିକି, ଏପଟେ ଏମିତି ସାଇଜ୍ କରିକି କାଟିବା। ଏବେ କଟା ସରିଗଲା। 5-10 ମିନିଟ୍ ହେଇଗଲାଣି। ଏବେ ଏଇ କଡ଼େଇକି ଓହ୍ଲେଇବା। ଏଇ ୟା ଉପରେ ଏବେ ଢାଳିବା। ଏବେ ଥାଳିକୁ ଏମିତି ଅଣେ ଅଣେ ଦେବା। ଅଣେ ଅଣେ ଦେଲେ ଆମେ ଯେଉଁ କାଟିଥିଲେ ଫାଙ୍କରେ ଏ ତେନ୍ତୁଳି ପାଣି ତା ଭିତରେ ପଶିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଏବେ ତାକୁ ଏ ଛୁରୀରେ ଏମିତି ଗୋଟେ ଗୋଟେ ବାହାର କରିବା। ଜେନା, ପ୍ଲେଟ୍ଟା ଦିଅ। କେତେ ବଢ଼ିଆ ସେ ଦେଖନ୍ତୁ ବାହାରି ଯାଉଛି। ଏ ବଢ଼ିଆ ସେ ପୁରା ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ନନଭେଜ୍ ଢୋକଲା। ଆଉ ଡେରି କରେନି, ଏବେ ଚାଲନ୍ତୁ ନନଭେଜ୍ ଢୋକଲା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜେନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ପୁରା ଆଜି ଜମିଗଲା ଆଜି।
ଏମିତି ଥରେ ମିକ୍ସଚରରେ ଅଣ୍ଡା ଫଟେଇ ରେସିପି ବନାନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।